ଭୂସ୍ଖଳନ, 30ରୁ ଅଧିକ ଲୋକ ଫସିଥିବା ସୂଚନା। ସୋଲାନରେ ବାଦଲ ଫଟା ବର୍ଷାରେ 12 ମୃତ। ଆଜି ପାଇଁ ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ପାହାଡ଼ିଆ ଅଞ୍ଚଳରେ ଫସି ରହିଛନ୍ତି ବହୁ ପର୍ଯ୍ୟଟକ। ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି କରାଯିବ ତୃତୀୟ କକ୍ଷପଥ ହ୍ରାସ। ବର୍ତ୍ତମାନ ସବୁଠୁ କମ୍ 174 କିଲୋମିଟର ଏବଂ ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରି ବୁଲୁଛି। 17ରେ ପ୍ରୋପଲେସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ଓ ରୋଭର। ଭାରତ ଓ ଚୀନ ମଧ୍ୟରେ ଆଜି ବସିବ ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ। ଚୁସୁଲ ମୁଲ୍ଲା ବର୍ଡର ପଏଣ୍ଟରେ ହେବ ଆଲୋଚନା। ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ। ଭାରତ ପକ୍ଷରୁ ନେତୃତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ରେଶିମ ବାଲି। ବରଗଡ଼ରେ ପହଞ୍ଚିଲା ଶହୀଦ ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟି ଭେଡେନ ବ୍ଲକ ବାଘପାଲି ଗାଁ ଅଭିମୁଖେ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯିବ ଅନ୍ତିମ ବିଦାୟ। ଭୁବନେଶ୍ୱରରେ ବିଜେପିର ତ୍ରିରଙ୍ଗା ଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ଶୋଭାଯାତ୍ରା। ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ଅପରାଜିତାଙ୍କ ସମେତ ବହୁ ନେତା ସାମିଲ।